ନମସ୍କାର, ଜୟ ଜଗନ୍ନାଥ। ଆଜି ଘରେ ହେଉଛି ମଟନ୍। ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଏବେ ଗୋଟା ମସଲାକୁ ଡ୍ରାଏ ରୋଷ୍ଟ କରିଦେବା। ଲଙ୍କା, ଜିରା, ଧନିଆ, ଡାଲଚିନି ଭଲ ଭାବରେ ଭାଜି ଦେଇକି ଗୁଣ୍ଡ କରିଦେବା। ତେଲ ପକାଇଦେବା। ତେଲ ଗରମ ହେଲା ପରେ ବି ଚିନି ପକାଇଦେବା। ଚିନି କ୍ୟାରାମେଲାଇଜ୍ ହେଇଗଲା। ଏବେ ଗୋଟା ଗରମ ମସଲା ପକାଇଦେବା। ପିଆଜ ପକାଇଦେବା। ପିଆଜକୁ ବହୁତ ଭଲ ଭାବରେ ଭାଜିଦେବା, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଆଜି ଦେଖନ୍ତୁ ଗୋଟେ ନୂଆ ଷ୍ଟାଇଲରେ ମଟନ୍ ହେଉଛି। ଅଳ୍ପ ଲୁଣ କେମିତି ହେଉଛି ଚାଲନ୍ତୁ ଦେଖିବେ। ଆଜି ମେନ୍ ରୋଷେଇ ହେଲେ ବଡ଼ ବାବା। ପିଆଜକୁ ବି ଭଲସେ ଭଜା ହେଇଯିବ। ଧୁଆ ହେଇଯାଇଛି ମଟନ୍ ତ ସେଥିରେ ସବୁ ଚର୍ବି ଅଲଗା କରିକି ରଖିଦେବା। ଏଥିରେ କାଢ଼ି ଦେଖ, ଚର୍ବି ବାହାରି ପଡ଼ିଲା। ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପକାଇଦେବା। କାଶ୍ମୀରୀ ଚିଲି ପକାଇଲା ପରେ ଦେଖନ୍ତୁ କଲର୍ଟା ପିଆଜର ପୁରା ଚେଞ୍ଜ ହେଇଯିବ। ଭଲ ଭାବରେ ଘାଣ୍ଟିଦେବା। ଏବେ ମଟନ୍ ସବୁ ପକାଇଦେବା। ମଟନ୍କୁ ପିଆଜ ସହିତ କେମିତି କଷା ହେଉଛି ଦେଖନ୍ତୁ ଟିକେ। ଭଲରେ ମଟନ୍ଟାକୁ ଭଜା ହେବ। ଟମାଟୋ ପକାଇଦେବା। ପାଣି ଆଣିକି ଆସିଲୁ।
ସେଟା ପକା।
କ'ଣ କ'ଣ ପଡ଼ିଛି?
ଅଦା, ରସୁଣ,
ପିଆଜ।
ଅଧା
ଲୁଣ ପକାଇଦେବା।
ଇଏରେ ଟିକେ ଗରମ ମସଲା ପୂଜା ମାନେ ହେଇଛି କି?
ଏଗୁଡ଼ା ପଡ଼ିବ।
ଏଗୁଡ଼ା ଦିଆ ହବନି ଗୁଡ଼ା।
ଏଟା ଗୋଟା ଭଜା ହେଇଥିଲା ଯୋଉ ଗରମ ମସଲା, ସେଗୁଡ଼ା ପକେଇଦେବା। ଚାରିଆଡ଼େ ପକେଇଦେବା। ଆଉ ଏବେ ଗରମ ମସଲା ପକେଇଦେବା। ଗୋଟା ପକା।
ହବ?
ହଁ, ପକା। ପକେଇଦେବା।
ଗରମ ପାଣି।
ପକା। ରୁହ ରୁହ ଟିକେ, ଖାଲି ଧୂଆଁ ହେଉଛି। ମିଟ୍ ମସଲା ପକେଇଦେବା। ଧୂଆଁ ହେଉଛି। ଛଣା ହେଉଛି। ଅଳ୍ପ ଅଳ୍ପ ଛଣା ହେଇସାରିଲାଣି। ଭଜା ହେଇଗଲାଣି। ଏବେ ଚର୍ବିଟାକୁ ଭଜା ହେଉଛି। ହଁ। ଦେଖିକି
ଦେଖ କେତିକି।
ଗରମ ପାଣି ଏବେ ଆସିକି ଏଥିରେ ପଡ଼ିଲା।
ଟିକେ ହେଇଯିବ ପାଣି।
ହଁ ବୋଧେ।
ଆଁ?
ଚର୍ବି।
ଅଙ୍କି, ଅଙ୍କି, ଅଙ୍କି।
ତମେ ଖାଇବ। କହିଲା ମୋର ତ ଗୋଟେ ଗାମୁଛା ହେଇଗଲେ ସରକାର ଚୋର ମୁହାଁ। କହୁଛି ମୁଁ ବାହା ହେବାରେ ଶ୍ୱଶୁର।
ଖାଇଯା, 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 ଖାଇଯା।
ଏଇଠି, ଏଇଠି, ଏପଟେ, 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 ଏପଟେ ଦେଖ, ଏପଟେ।
ଏପଟେ ଦେଖ ଆମ ଚିଙ୍ଗି।
ପାମ୍ପଡ଼ ଗୋଟେ ଦିଅ, ଫଟୋ ଉଠେଇବା।